ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ପାଇଁ ରାତି ଅଧରେ ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଛନ୍ତି ଅର୍ଚ୍ଚିତା। ତେବେ ତାଙ୍କୁ ରାତି ଅଧରେ କେଉଁଭଳି ଭାବରେ ସେ ସରପ୍ରାଇଜ ଦେଇଛନ୍ତି, ଆପଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡର ଜବରଦସ୍ତ ଆକ୍ଟର ଏବଂ ଆକ୍ଟ୍ରେସ୍ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଛନ୍ତି ଅର୍ଚ୍ଚିତା। ବାହାଘର ପୂର୍ବରୁ ସେ ବହୁତ ଥର ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଥିଲେ। ବାହାଘର ପରେ ତାଙ୍କର ପ୍ରଥମ ଜନ୍ମଦିନଟି ରହିଛି ବହୁତ ସ୍ପେଶିଆଲ। ତେବେ ସେ ରାତି ଅଧରେ ସବ୍ୟସାଚୀଙ୍କୁ ଜବରଦସ୍ତ ସରପ୍ରାଇଜ ଦେଇଛନ୍ତି। ସେ ପରିବାର ଲୋକଙ୍କ ସହିତ ମିଶି ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଛନ୍ତି ଏବଂ ସବ୍ୟସାଚୀଙ୍କୁ ମଧ୍ୟ ଗୋଟେ ଜବରଦସ୍ତ ଗିଫ୍ଟ ମଧ୍ୟ ସେ ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ବାହାଘର ପରେ ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ନାମ ହେଉଛି ଦୁର୍ଗତିନାଶିନୀ 2। ସବ୍ୟସାଚୀ ବର୍ତ୍ତମାନ ସମୟରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଏକ ଅଲଗା ପ୍ରକାର ସ୍ଥାନ ସେ ବନେଇ ପାରିଛି। ତେବେ ତାଙ୍କର ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଥିଲା। ତେବେ ଏହି ଦୁଇ ଯୋଡ଼ି ଆଗାମୀ ଦିନମାନଙ୍କରେ କେବେ ଓଡ଼ିଆ ଫିଲ୍ମରେ ରୋଲ୍ କରିବେ, ଫ୍ରେଣ୍ଡସ୍, ବର୍ତ୍ତମାନ ଜଣାପଡ଼ିନାହିଁ। ଆଉ ଫ୍ରେଣ୍ଡସ୍, ରାତି ଅଧରେ ଅର୍ଚ୍ଚିତା ସବ୍ୟସାଚୀଙ୍କର ଜନ୍ମଦିନ ସେ ପାଳନ କରିଛନ୍ତି। ସବ୍ୟସାଚୀ ବର୍ତ୍ତମାନ ସମୟରେ ବହୁତ ଖୁସି ହେଇଯାଇଛନ୍ତି। ତେବେ ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା କେମିତି ଲାଗନ୍ତି, ତାହା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏଇଭଳି ଅଲିଉଡ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।